ନମସ୍କାର ଫ୍ରେଣ୍ଡସ୍, ଭୁଲରେ ବି ଏଇ ଚାରୋଟି ଝିଅକୁ ବିବାହ କରିବା ପାଇଁ କେବେ ବି ହେଲେ ଭାବିବେ ନାହିଁ। ବନ୍ଧୁଗଣ, ସମସ୍ତଙ୍କୁ ନିଜ ଜୀବନରେ ଗୋଟିଏ ଭଲ ଜୀବନସାଥୀଟିଏ ଦରକାର। ଯଦି ଗୋଟିଏ ଲୋକକୁ ଗୋଟିଏ ଭଲ ଜୀବନସାଥୀଟିଏ ମିଳିଥାଏ ବା ଭଲ ଝିଅଟି ମିଳିଯାଏ, ତେବେ ତା'ର ଜୀବନ ସ୍ୱର୍ଗ ପାଲଟିଯାଏ। ଆଉ ଯଦି ଗୋଟିଏ ଲୋକର ଜୀବନସାଥୀ ରୂପରେ ଗୋଟିଏ ଖରାପ ଗୁଣ ଥିବା ଝିଅଟିଏ ତାକୁ ମିଳେ, ତେବେ ତା'ର ଜୀବନ ନର୍କ ପାଲଟିଯାଏ ଆଉ ତାକୁ ଜୀବନ ଯାକ କାନ୍ଦିବାକୁ ପଡ଼ିଥାଏ। ତାହେଲେ କେମିତି ଚିହ୍ନିବେ ଗୋଟିଏ ଭଲ ଜୀବନସାଥୀକୁ? ଆଜି ଆମର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆମେ ଚାରି ପ୍ରକାର ଝିଅଙ୍କ ବିଷୟରେ କହିବୁ ଆଉ ଆପଣମାନେ କେବେ ବି ହେଲେ ଏହି ଚାରି ପ୍ରକାର ଝିଅଙ୍କ ସହ ବିବାହ କରିବା ପାଇଁ ଭାବିବେ ନାହିଁ। ଆଉ ଯଦି ବିବାହ କରିବେ, ତେବେ ଜୀବନ ଯାକ ପସ୍ତେଇବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମରେ ହେଉଛନ୍ତି ଅଧିକ ଖର୍ଚ୍ଚ କରୁଥିବା ଝିଅ। ଯେଉଁ ଝିଅମାନେ ଅଧିକ ଖର୍ଚ୍ଚ କରାନ୍ତି, ମାନେ ଯିଏ ଅଧିକ ସପିଂ କରିବା ପାଇଁ ବା ବାହାରେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି, ସେଇଭଳି ଝିଅଙ୍କ ସହ କେବେ ହେଲେ ବିବାହ କରିବେ ନାହିଁ। କାରଣ ଏଭଳି ଝିଅ ବାହାଘର ପରେ ତାଙ୍କର ଖର୍ଚ୍ଚ ଅଧିକ ବଢ଼ିଯାଇଥାଏ। ଆପଣ ଯେତେ ବି କମେଇଲେ ଏଭଳି ଝିଅଙ୍କ ଆବଶ୍ୟକତାକୁ କେବେ ହେଲେ ଆପଣ ପୂରଣ କରିପାରିବେ ନାହିଁ ଓ ପରିବାରରେ ସର୍ବଦା ଅଶାନ୍ତି ଦେଖାଦେବ। ତେଣୁ ଏଭଳି ଝିଅଙ୍କ ଠାରୁ ଆପଣମାନେ ଯେତେ ଦୂରେଇ ରହିବେ, ଆପଣଙ୍କର ସେତେ ମଙ୍ଗଳ ହେବ। ଦ୍ୱିତୀୟରେ ହେଉଛି ଯେଉଁ ଝିଅମାନେ ଆପଣଙ୍କ ଆଗରେ ଅଲଗା ପୁଅଙ୍କ ପ୍ରଶଂସା କରୁଥିବେ। ବନ୍ଧୁଗଣ, ଯେଉଁ ଝିଅ ଆପଣଙ୍କ ସାମ୍ନାରେ ଅନ୍ୟ ପୁଅକୁ ସ୍ମାର୍ଟ କିମ୍ବା ହ୍ୟାଣ୍ଡସମ୍ କହେ ବା ତା'ର ପ୍ରଶଂସା କରେ, ଆପଣଙ୍କ ସହ ଥିଲାବେଳେ ତା'ର ଧ୍ୟାନ ଅଲଗା ପୁଅଙ୍କ ଉପରେ ଥାଏ, ଏଭଳି ଝିଅଙ୍କୁ କେବେ ବି ହେଲେ ଆପଣଙ୍କର ଜୀବନସାଥୀ ବନେଇବେ ନାହିଁ। କାରଣ ଏଭଳି ଗୁଣ ଥିବା ଝିଅ ଆପଣଙ୍କୁ ଜୀବନରେ କେବେ ନା କେବେ ଧୋକା ଦେଇପାରେ। ତୃତୀୟରେ ହେଉଛି ଅଳସୁଆ ଝିଅ। ବନ୍ଧୁଗଣ, ଯେଉଁ ଝିଅମାନେ ଅଳସୁଆ ହୋଇଥାନ୍ତି, ସେମାନେ ଜୀବନରେ କେବେ ହେଲେ ତାଙ୍କ ସଂସାରରେ ଖୁସି ଆଣିପାରନ୍ତି ନାହିଁ। କାରଣ ଏମାନଙ୍କୁ ଘରର କୌଣସି କାମ କରିବା ପାଇଁ ଇଚ୍ଛା ନଥାଏ। ସେଥିପାଇଁ ଘରେ ବହୁତ ପ୍ରକାରର ନକାରାତ୍ମକ ଶକ୍ତି ଦେଖାଦେଇଥାଏ ଓ ଘରେ ସର୍ବଦା ଅଶାନ୍ତି ଦେଖାଦେଇଥାଏ। ସେଥିପାଇଁ ଏଭଳି ଝିଅଙ୍କୁ କେବେ ହେଲେ ବିବାହ କରିବା ଉଚିତ ନୁହେଁ। ଚତୁର୍ଥରେ ହେଉଛି କଟୁବଚନ କହୁଥିବା ଝିଅ। ବନ୍ଧୁଗଣ, ଯେଉଁ ଝିଅମାନେ କଟୁବଚନ କୁହନ୍ତି, ସେମାନଙ୍କୁ ବାହା ହେବା ଅନୁଚିତ। କାରଣ ସେମାନେ ବାହାଘର ପରେ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରର, ଯେପରିକି ଆପଣଙ୍କ ପିତାମାତା ବା ଅନ୍ୟ ସଦସ୍ୟଙ୍କୁ କଟୁବଚନ କହିପାରନ୍ତି, ଯାହାଦ୍ୱାରା ଆପଣଙ୍କ ପରିବାରରେ ସର୍ବଦା କଳିକଜିଆ ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଏହି ଚାରି ପ୍ରକାର ଝିଅକୁ କେବେ ବି ହେଲେ ବିବାହ କରିବେ ନାହିଁ, ନହେଲେ ଜୀବନ ଯାକ ଆପଣଙ୍କୁ ପସ୍ତେଇବାକୁ ହିଁ ପଡ଼ିବ।